ନମସ୍କାର। ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣାବଳୀ ଉପରେ ଏକ ଗଭୀର ଆଲୋଚନା କରିବାକୁ ଯାଉଛେ।
ନମସ୍କାର। ଆଉ ଆମର ଉଦ୍ଦେଶ୍ୟ ହେଉଛି ଏ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରତ୍ୟେକ ବିଷୟକୁ ସରଳ ଭାବରେ ବୁଝିବା।
ବିଶେଷ କରି ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ସହାୟକ ହେବ।
ବିଲକୁଲ। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା।
ଠିକ୍ ଅଛି। ତେବେ ଆମର ପ୍ରଥମ ପ୍ରଶ୍ନ: Which basic language skill has the Orissa High Court clarified as mandatory for eligibility to hold the post of Sarpanch in Odisha?
ମାନେ ସରପଞ୍ଚ ପଦବୀ ପାଇଁ କେଉଁ ଭାଷା ଦକ୍ଷତା ବାଧ୍ୟତାମୂଳକ?
ହଁ, ଅପସନ୍ସ ଗୁଡ଼ିକ ହେଲା ability to only speak Odia, ability to only read Odia, ability to both read and write Odia, ଆଉ ability to read, write and speak English.
ଏହାର ଉତ୍ତର ହେବ C, ability to both read and write Odia. ମାନେ ଓଡ଼ିଆ ପଢ଼ିବା ସହିତ ଲେଖିବା ବି ଜରୁରୀ।
ଆଚ୍ଛା, ତେବେ ଏହା ପଛର କାରଣ କ'ଣ? କେବଳ ପଢ଼ି ଜାଣିଥିଲେ କାହିଁକି ହେବନି?
ଦେଖନ୍ତୁ, ହାଇକୋର୍ଟଙ୍କ ରାୟ ଅନୁଯାୟୀ ଜଣେ ସରପଞ୍ଚକୁ ବହୁତ ସରକାରୀ କାଗଜପତ୍ର ସହ କାମ କରିବାକୁ ପଡ଼େ। ଯେମିତିକି ରିପୋର୍ଟ ଲେଖିବା କିମ୍ବା କୌଣସି ଦସ୍ତାବେଜରେ ଦସ୍ତଖତ କରିବା। ଯଦି ସେ ଲେଖିପାରିବେନି, ତେବେ ଅନ୍ୟ ଉପରେ ନିର୍ଭର କରିବେ।
ବୁଝିଲି। ଅର୍ଥାତ୍ ଏହା କାର୍ଯ୍ୟକ୍ଷମ ସାକ୍ଷରତା ଉପରେ ଗୁରୁତ୍ୱ ଦେଉଛି।
ଏକ୍ଜାକ୍ଟଲି।
ଠିକ୍ ଅଛି। ଏବେ ଆସନ୍ତୁ ଆମେ ପ୍ରଯୁକ୍ତିବିଦ୍ୟା ଦିଗକୁ ଯିବା। Which institution hosted the Odisha AI Symposium 2025 in Bhubaneswar?
ଏହା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଏକ ପ୍ରାକ୍ କାର୍ଯ୍ୟକ୍ରମ ଥିଲା।
ହଁ, ଅପସନ୍ସ ଗୁଡ଼ିକ ହେଲା
ଉତ୍କଳ ୟୁନିଭର୍ସିଟି, ଆଇଆଇଟି ଭୁବନେଶ୍ୱର, ନାଇସର ଭୁବନେଶ୍ୱର ଆଉ ଶିକ୍ଷା ଓ ଅନୁସନ୍ଧାନ, ମାନେ ଏସ୍ଓଏ।
ଏହାର ଉତ୍ତର ହେଉଛି ଡି, ଶିକ୍ଷା ଓ ଅନୁସନ୍ଧାନ ବା ସୋଆ।
ତାମାନେ ଓଡ଼ିଶା ଏଆଇ କ୍ଷେତ୍ରରେ ନିଜର ସ୍ଥିତି ମଜବୁତ କରିବାକୁ।
ହଁ, ବିଲକୁଲ। ସୋଆ ଏବଂ ଆଉ କିଛି ସଂସ୍ଥା ମିଶି ଏହାକୁ ଆୟୋଜନ କରିଥିଲେ। ଲକ୍ଷ୍ୟ ହେଲା ଓଡ଼ିଶାକୁ ଏକ ଉଦୀୟମାନ ଏଆଇ ହବ୍ ଭାବରେ ଗଢ଼ି ତୋଳିବା। ବହୁତ ଭଲ କଥା। ଏବେ ଏକ ଅତି ସମ୍ବେଦନଶୀଳ ପ୍ରଶ୍ନ। Who has been appointed to head the eight-member high-level committee set up by the Odisha government to examine the Mahanadi river water dispute with Chhattisgarh?
Mahanadi ଜଳ ବିବାଦ କମିଟିର ମୁଖ୍ୟ କିଏ?
ହଁ, ଅପସନ୍ସ: ସୁରେଶ ପୂଜାରୀ, ମୋହନ ଚରଣ ମାଝୀ, କେଭି ସିଂଦେଓ ଏବଂ ପୃଥ୍ୱୀରାଜ ହରିଚନ୍ଦନ।
ଏହାର ଉତ୍ତର ହେଉଛି ସି, କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ।
ଆଚ୍ଛା, ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏହି କମିଟିର ମୁଖ୍ୟ। ଏହା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ। ଏହା ଦର୍ଶାଉଛି ଯେ ସରକାର ଏହି ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହ ନେଉଛନ୍ତି। ଏହି କମିଟି ଟ୍ରିବ୍ୟୁନାଲର ଓଡ଼ିଶାର ପକ୍ଷକୁ ଆହୁରି ମଜବୁତ କରିବ।
ବୁଝିଲି। ଏବେ ଆସନ୍ତୁ ଏକ ସାମାଜିକ ଯୋଜନା ବିଷୟରେ ଜାଣିବା।
Under the Mukhyamantri Kanya Vivaha Yojana, what is the total assistance amount approved per eligible bride?
ଏହି ଯୋଜନାରେ କେତେ ଟଙ୍କାର ସହାୟତା ମିଳେ?
ହଁ, ଅପସନ୍ସ: 31,000 ଟଙ୍କା, 41,000 ଟଙ୍କା, 51,000 ଟଙ୍କା ଏବଂ 61,000 ଟଙ୍କା।
ସଠିକ୍ ଉତ୍ତର ହେଉଛି ସି, 51,000 ଟଙ୍କା। 50,000 ଟଙ୍କା? ଏହା କିପରି ଦିଆଯାଏ? ମାନେ ସବୁ ଏକାଥରେ?
ନା, ଏହାର ଏକ ବ୍ୟବସ୍ଥା ଅଛି। 35,000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଯାଏ।
ଡିବିଟି ମାଧ୍ୟମରେ?
ହଁ, ଡିବିଟି ମାଧ୍ୟମରେ। ଆଉ ବାକି ଟଙ୍କା ବିବାହ ସାମଗ୍ରୀ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ।
ବହୁତ ଭଲ। ଏବେ ସାହିତ୍ୟ ଦୁନିଆରୁ ଗୋଟେ ପ୍ରଶ୍ନ। Which noted writer's works Hindu Shatabdi and two poetry collections were recently released by Odisha Chief Minister Mohan Charan Majhi?
Options ଗୁଡ଼ିକ ହେଲା ରାମାଦେବୀ ଚୌଧୁରୀ, ସୂର୍ଯ୍ୟସ୍ନାତା ତ୍ରିପାଠୀ, ସୁକାନ୍ତ ତ୍ରିପାଠୀ ଏବଂ ଗତିକୃଷ୍ଣ ମିଶ୍ର। ଏହାର ଉତ୍ତର ହେଉଛି ସି, ସୁକାନ୍ତ ତ୍ରିପାଠୀ।
ଠିକ୍ ଅଛି। ଏବେ ଆସନ୍ତୁ ଭିତ୍ତିଭୂମି ବିକାଶ ଉପରେ ନଜର ପକାଇବା। Odisha's first dual road tunnel opened in Koraput district is part of which major highway project?
ଓଡ଼ିଶାର ପ୍ରଥମ ଦ୍ୱୈତ ସଡ଼କ ଟନେଲ।
ହଁ, କୋରାପୁଟରେ। Options: Golden Quadrilateral, East West Industrial Corridor, Raipur Visakhapatnam Economic Corridor ଏବଂ Delhi Kolkata Industrial Corridor.
Visakhapatnam Economic Corridor.
ବାহ! ଏହାର ସବୁଠୁ ବଡ଼ ଲାଭ କ'ଣ ହେବ?
ସବୁଠୁ ବଡ଼ ଲାଭ ହେଉଛି ସମୟ। ଦେଖନ୍ତୁ, ଏହାଦ୍ୱାରା ଯାତ୍ରା ସମୟ 14 ଘଣ୍ଟାରୁ କମିଯାଇ ପ୍ରାୟ 6 ଘଣ୍ଟା ହୋଇଯିବ।
14 ଘଣ୍ଟାରୁ ସିଧା 6 ଘଣ୍ଟା! ଏହା ତ ସେହି ଅଞ୍ଚଳ ପାଇଁ ବହୁତ ବଡ଼ ପରିବର୍ତ୍ତନ।
ବିଲକୁଲ। ବାଣିଜ୍ୟ ଆଉ ପର୍ଯ୍ୟଟନ ପାଇଁ ବି ଏହା ଏକ ଗେମ୍ ଚେଞ୍ଜର।
ଆଚ୍ଛା, ଆମେ ପୂର୍ବରୁ ଏଆଇ କଥା କହୁଥିଲେ। ସେହି ପ୍ରସଙ୍ଗକୁ ଫେରିବା। Which institution has been designated the Central Zonal Nodal Center for the Odisha Statewide AI Hackathon 2025?
Options ହେଲା ଆଇଆଇଟି ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ ଏସ୍ଓଏ ଆଉ ଆଇଆଇଆଇଟି ଭୁବନେଶ୍ୱର। ପୁଣି ଥରେ ଉତ୍ତର ହେଉଛି ସି, ଶିକ୍ଷା ଓ ଅନୁସନ୍ଧାନ ଏସ୍ଓଏ।
ତାମାନେ ଏଆଇ କ୍ଷେତ୍ରରେ ସୋଆ ବହୁତ ଆଗରେ ଅଛି।
ହଁ, ଏଥିରୁ ତ ସେୟା ହିଁ ଜଣାପଡୁଛି।
ଠିକ୍। ଏବେ ଏକ ମଜାଦାର ପ୍ରଶ୍ନ। What new name has been given to the governor's official residences in Bhubaneswar and Puri?
ରାଜଭବନର ନୂଆ ନାଁ କ'ଣ?
ହଁ। ଅପସନ୍ସ: ରାଜ୍ୟ ସଦନ, ଜନଭବନ, ଲୋକଭବନ ଏବଂ ପ୍ରଜାନିଲୟ।
ନୂଆ ନାଁ ହେଉଛି ସି, ଲୋକଭବନ।
ରାଜଭବନରୁ ଲୋକଭବନ। ଏହା କେବଳ ନାଁ ବଦଳିଛି ନା ଏହା ପଛରେ କିଛି ଗଭୀର ଚିନ୍ତାଧାରା ଅଛି?
ଦେଖନ୍ତୁ, ଏହା କେବଳ ନାମ ପରିବର୍ତ୍ତନ ନୁହେଁ। ରାଜ ଶବ୍ଦ ରାଜତନ୍ତ୍ରକୁ ମନେ ପକାଏ।
ହଁ, ଔପନିବେଶିକ ଶାସନକୁ।
ଆଉ ଲୋକ ଶବ୍ଦ ଗଣତନ୍ତ୍ରକୁ ଦର୍ଶାଏ। ଏହା ଏକ ବାର୍ତ୍ତା ଯେ ଶାସନ ଲୋକଙ୍କ ପାଇଁ।
ବହୁତ ସୁନ୍ଦର ବିଶ୍ଳେଷଣ। ଏବେ ଜନସ୍ୱାସ୍ଥ୍ୟ। By which year has Odisha targeted the elimination of new HIV infections in the state?
Options: 2027, 2028, 2029 ଆଉ 330। ଲକ୍ଷ୍ୟ ବର୍ଷଟି ହେଉଛି ଡି, 2030।
2030 ସୁଦ୍ଧା। ଏହା ଏକ ବଡ଼ ଲକ୍ଷ୍ୟ, ନା?
ହଁ, ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ। ଏହା ପାଇଁ ପରୀକ୍ଷା, ଚିକିତ୍ସା ଆଉ ସଚେତନତା ଉପରେ ଅଧିକ ଧ୍ୟାନ ଦିଆଯାଉଛି।
ଠିକ୍ ଅଛି। ଏବେ ଇତିହାସରୁ ଗୋଟେ ପ୍ରଶ୍ନ।
The 125th birth anniversary of which freedom fighter and social reformer, popularly known as Ma, was recently celebrated across Odisha?
ମା ଭାବରେ କିଏ ପରିଚିତ? ହଁ।
Options: ମା ତାରିଣୀ, ମା ରମାଦେବୀ ଚୌଧୁରୀ, ମା ଶୈଲାବାଲା ଦାସ ଏବଂ ମା ସରଲା ଦେବୀ।
ଏହାର ଉତ୍ତର ତ ସମସ୍ତେ ଜାଣିଥିବେ, ବି, ମା ରମାଦେବୀ ଚୌଧୁରୀ।
ହଁ, ତାଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା।
ସାହିତ୍ୟକୁ ପୁଣି ଫେରିବା। Who has been honored with the SOA Yuva Sahitya Award for Emerging Literary Talent?
ଏହି ପୁରସ୍କାର କାହାକୁ ମିଳିଛି? ଅପସନ୍ସ: ସୁକାନ୍ତ ତ୍ରିପାଠୀ, ସୂର୍ଯ୍ୟସ୍ନାତା ତ୍ରିପାଠୀ, ବିରାଜ ମିଶ୍ରା ଏବଂ ରାଜକିଶୋର ଚୌଧୁରୀ। ଏହି ସମ୍ମାନ ପାଇଛନ୍ତି ବି, ସୂର୍ଯ୍ୟସ୍ନାତା ତ୍ରିପାଠୀ।
ଏହା ଯୁବ ଲେଖକମାନଙ୍କୁ ପ୍ରୋତ୍ସାହିତ କରିବ, ନିଶ୍ଚୟ।
ବିଲକୁଲ।
ଏବେ ରାଜ୍ୟର ଅର୍ଥନୀତିର ଏକ ପ୍ରମୁଖ ସ୍ତମ୍ଭ। Which major operational milestone has Paradip Port recently achieved in the current fiscal in record time?
Paradip ବନ୍ଦର କେଉଁ ମାଇଲଖୁଣ୍ଟା ହାସଲ କରିଛି? Options: 50 MMT cargo throughput, 75 MMT, 90 MMT ଏବଂ 100 MMT cargo throughput.
ଉତ୍ତରଟି ହେଉଛି D, 100 MMT cargo throughput.
100 million metric ton. ବାଃ! ହଁ, ଆଉ ତାହା ବି ରେକର୍ଡ ସମୟର ମଧ୍ୟରେ। ଏହା ପାରାଦୀପ ବନ୍ଦରର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରୁଛି।
ଠିକ୍ କହିଲେ। ଅର୍ଥନୀତି କଥା ପଡ଼ିଲା, ତେବେ ବଜେଟ୍ ଉପରକୁ ଯିବା। What is the total size of the supplementary budget for 2025-26 tabled by Odisha CM Mohan Charan Majhi?
ଅତିରିକ୍ତ ବଜେଟର ପରିମାଣ କେତେ?
ହଁ। ଅପସନ୍ସ: 12,440 କରୋଡ଼, 15,000 କରୋଡ଼, 17,440 କରୋଡ଼ ଆଉ 20,000 କରୋଡ଼।
ଏହାର ଉତ୍ତର ହେଉଛି ସି, 17,440 କୋଟି ଟଙ୍କା।
17,440 କୋଟି ଟଙ୍କା। ଏହି ଅତିରିକ୍ତ ଅର୍ଥ କେଉଁଠି ଖର୍ଚ୍ଚ ହେବ?
ମୁଖ୍ୟତଃ କଲ୍ୟାଣକାରୀ ଯୋଜନା, ଭିତ୍ତିଭୂମି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ।
ବୁଝିଲି। ଭିତ୍ତିଭୂମି ସହ ଜଡ଼ିତ ଆଉ ଏକ ବଡ଼ ଯୋଜନା। The newly approved integrated economic region centered on Bhubaneswar, Cuttack, Puri and Paradip will be supported primarily by which key connectivity feature?
Options ହେଲା single coastal highway, three major ring roads totaling 645 kilometer, exclusive metro rail network ଏବଂ only waterways and ports. ଉତ୍ତରଟି ହେଉଛି B, three major ring roads totaling 645 kilometer.
ତିନୋଟି ରିଙ୍ଗ ରୋଡ, ଏହା ତ ଏକ ବହୁତ ବଡ଼ ଯୋଜନା।
ହଁ, ବହୁତ ବଡ଼। ଏହା ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଯୋଡ଼ିବ। ଏହାଦ୍ୱାରା ଟ୍ରାଫିକ୍ କମିବ ଆଉ ଶିଳ୍ପ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ।
ଏବେ ଏକ ଐତିହାସିକ ନିଯୁକ୍ତି।
Who has become Odisha's first woman chief secretary appointed with tenure up to March 2029?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ।
ହଁ। ଅପସନ୍ସ: ଅନୁ ଗର୍ଗ, ସୁଜାତା କାର୍ଥିକେୟନ, ଉଷା ପାଧି ଏବଂ ଉପମା ମହାରାଣା।
ଏହି ଇତିହାସ ରଚିଛନ୍ତି ଏ ଅନୁ ଗର୍ଗ।
ଏହା ପ୍ରକୃତରେ ଏକ ଗର୍ବର ବିଷୟ।
ନିଶ୍ଚିତ। ଏହା ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ଏକ ବହୁତ ବଡ଼ ବାର୍ତ୍ତା। ଶ୍ରୀମତୀ ଗର୍ଗ ଜଣେ ଅଭିଜ୍ଞ ଅଫିସର ଏବଂ ତାଙ୍କର ଲମ୍ବା କାର୍ଯ୍ୟକାଳ ରାଜ୍ୟ ପାଇଁ ଲାଭଦାୟକ ହେବ।
ଠିକ୍। ଏବେ ସହରାଞ୍ଚଳ ବିକାଶ। Under the Mukhyamantri Shahari Vikas Yojana, approximately how many projects worth how much have been approved?
Options ହେଲା 5000 ପ୍ରୋଜେକ୍ଟସ୍ ୱର୍ଥ 500 କୋଟି ଟଙ୍କା, 6700 ପ୍ରୋଜେକ୍ଟସ୍ ୱର୍ଥ 796 କୋଟି ଟଙ୍କା, 7500 ପ୍ରୋଜେକ୍ଟସ୍ ୱର୍ଥ 1000 କୋଟି ଟଙ୍କା ଆଉ 10,000 ପ୍ରୋଜେକ୍ଟସ୍ ୱର୍ଥ 1500 କୋଟି ଟଙ୍କା। ଏହାର ଉତ୍ତର ହେଉଛି ବି, 6700 ପ୍ରୋଜେକ୍ଟସ୍ ୱର୍ଥ 796 କୋଟି ଟଙ୍କା।
6700ଟି ପ୍ରକଳ୍ପ? ଏଥିରେ କେଉଁ ପ୍ରକାରର କାମ ହେଉଛି?
ମୁଖ୍ୟତଃ ରାସ୍ତା, ଡ୍ରେନେଜ୍, ପାର୍କ। ମାନେ ସହରର ମୌଳିକ ସୁବିଧାଗୁଡ଼ିକର ବିକାଶ କରାଯାଉଛି।
ବୁଝିଲି। ଏବେ ରେଳବାଇ। Which union minister has been nominated as chairman of the Sambalpur Railway Divisional Committee?
Options: Nitin Gadkari, Ashwini Vaishnaw, Dharmendra Pradhan ଏବଂ ଜୁଆଲ ଓରାମ। ଉତ୍ତରଟି ହେଉଛି ସି, ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହଁ, ତାଙ୍କ ନେତୃତ୍ୱରେ ସମ୍ବଲପୁର ରେଲୱେ ଡିଭିଜନର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
Which legislation's amendment has Odisha adopted for water pollution abatement?
86, Water Amendment Act 2024, Forest Amendment Act 2023 ଆଉ Biological Diversity Amendment Act 2023. ଏଠାରେ ଉତ୍ତର ହେବ ବି, Water Prevention and Control of Pollution Amendment Act 2024.
ଏହି ନୂଆ ସଂଶୋଧନରେ କ'ଣ ବିଶେଷତା ଅଛି?
ଦେଖନ୍ତୁ, ଏଥିରେ ଛୋଟ ଛୋଟ ଉଲ୍ଲଂଘନ ପାଇଁ ଆର୍ଥିକ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ବଡ଼ ଧରଣର ପ୍ରଦୂଷଣ ପାଇଁ କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ାକଡ଼ି କରାଯାଇଛି।
ବୁଝିଲି।
How many new special POCSO courts has the Odisha government approved? ଅର୍ଥାତ୍ ଓଡ଼ିଶା ସରକାର କେତୋଟି ନୂଆ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ଅନୁମୋଦନ ଦେଇଛନ୍ତି? ବିକଳ୍ପଗୁଡ଼ିକ ହେଲା 10, 12, 15 ଆଉ 20।
ଏହାର ସଠିକ୍ ଉତ୍ତର ହେଉଛି 15।
15?
ହଁ, 15ଟି। ଏହାର କାରଣ ହେଉଛି ଶିଶୁମାନଙ୍କ ବିରୁଦ୍ଧରେ ଯେଉଁ ଯୌନ ଅପରାଧ ମାମଲା ବଢ଼ୁଛି, ତାହାର ତ୍ୱରିତ ବିଚାର ପାଇଁ।
ଆଚ୍ଛା, ଆଉ ଏକ ଶିଶୁକୁ ଅନୁକୂଳ ପରିବେଶରେ।
ଏକଦମ। ସେଥିପାଇଁ ଓଡ଼ିଶା ସରକାର ଏହି 15ଟି ନୂଆ ସ୍ୱତନ୍ତ୍ର ପକ୍ସୋ କୋର୍ଟ ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି।
ବୁଝିଲି। ତେବେ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ। How many new notified area councils, ମାନେ NACs, have been created by the Odisha government as part of its recent urban governance expansion?
ସହରୀ ଶାସନର ସମ୍ପ୍ରସାରଣ।
ହଁ। ତେବେ ଓଡ଼ିଶା ସରକାର କେତୋଟି ନୂଆ ଏନ୍ଏସି ଗଠନ କରିଛନ୍ତି? ବିକଳ୍ପଗୁଡ଼ିକ 12, 18, 24 ନା 30।
ଏହାର ଉତ୍ତର ହେଉଛି 24।
24ଟି।
ହଁ। 22 ଡିସେମ୍ବର 2025ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଓଡ଼ିଶା ସରକାର 14ଟି ଜିଲ୍ଲାରେ 24ଟି ନୂଆ ଏନ୍ଏସି।
ଆଉ ତା ସହିତ ପାଞ୍ଚଟି ନୂଆ ପୌରପାଳିକା ମଧ୍ୟ।
ଏକଦମ। ଆଉ ସବୁଠୁ ବଡ଼ ଖବର ହେଲା, ପୁରୀକୁ ମହାନଗର ନିଗମର ମାନ୍ୟତା ଦିଆଯାଇଛି।
ଆଚ୍ଛା, ଚାଲନ୍ତୁ ଆଗାମୀ ପ୍ରଶ୍ନ ଦେଖିବା। In which district was the Parab 2025 Tribal Cultural Festival, attended by Chief Minister Mohan Charan Majhi, organized?
Parab 2025।
ହଁ, ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ପରବ 2025 ଆଦିବାସୀ ସାଂସ୍କୃତିକ ଉତ୍ସବ କେଉଁ ଜିଲ୍ଲାରେ ହୋଇଥିଲା? ବିକଳ୍ପଗୁଡ଼ିକ ମୟୂରଭଞ୍ଜ, କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ।
ପରବ ନାଁ ଆସିଲେ ତ ସିଧା ମନକୁ କୋରାପୁଟ ହିଁ ଆସେ। ତେଣୁ ସଠିକ୍ ଉତ୍ତର ହେଉଛି କୋରାପୁଟ।
ଠିକ୍ କଥା।
ହଁ, କୋରାପୁଟ ଜିଲ୍ଲାରେ ଏହି ପରବ 2025 ଆଦିବାସୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ଆଉ ସେଠି ମୁଖ୍ୟମନ୍ତ୍ରୀ ପ୍ରାୟ 545 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ବି କରିଥିଲେ।
ହଁ, ସେହି ଅଞ୍ଚଳର ଆଦିବାସୀ କଳା, ସଙ୍ଗୀତ ଓ ଐତିହ୍ୟକୁ ପାଳନ କରିବା ସହିତ ଏହି ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା।
ବହୁତ ଭଲ। ଏବେ ପ୍ରଶ୍ନ ହେଉଛି, At which institute is Odisha setting up a 400 crore semiconductor center of excellence in materials and devices?
ଆଚ୍ଛା, ସେମିକଣ୍ଡକ୍ଟର ସେଣ୍ଟର ଅଫ୍ ଏକ୍ସେଲେନ୍ସ।
ହଁ, ଓଡ଼ିଶା କେଉଁଠି 400 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ କରୁଛି? ଅପସନ୍: ଆଇଆଇଟି ଭୁବନେଶ୍ୱର, ଆଇଆଇଟି ଭୁବନେଶ୍ୱର, ଏନ୍ଆଇଟି ରାଉରକେଲା, ଭିଏସ୍ୟୁଟି ବୁର୍ଲା।
ଏହାର ଉତ୍ତର ହେଉଛି ଆଇଆଇଟି ଭୁବନେଶ୍ୱର।
ଆଇଆଇଟି ଭୁବନେଶ୍ୱର।
ହଁ, ଚିପ୍ ଡିଜାଇନ୍, ଫ୍ୟାବ୍ରିକେସନ, ପ୍ରୋଟୋଟାଇପିଂ ଆଉ ଅନ୍ୟାନ୍ୟ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରାଯିବ ବୋଲି ଘୋଷଣା ହୋଇଛି।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। The new Gen Z themed sub-post office in Takhtapur is located within the campus of which university?
ଏଇଟା ବଡ଼ ମଜାଦାର ପ୍ରଶ୍ନ। ଜେନ୍ଜି ଥିମ୍ ଥିବା ଡାକଘର। ତକ୍ତପୁରରେ ଏହି ନୂଆ ଉପଡାକଘର କେଉଁ ବିଶ୍ୱବିଦ୍ୟାଳୟର ପରିସରରେ ଅଛି? ବିକଳ୍ପ: ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି।
ଏହାର ଉତ୍ତର ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ।
ହଁ, ମୟୂରଭଞ୍ଜ ଡାକ ଡିଭିଜନ ଅଧୀନରେ ଥିବା ଏହି ଡାକଘରକୁ ୱାଇଫାଇ, କ୍ୟୁଆର୍ ଆଧାରିତ ସେବା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କାନ୍ଥଚିତ୍ର ସହିତ ପୁରା ଜେନ୍ଜି ଥିମ୍ରେ ଡିଜାଇନ୍ କରାଯାଇଛି। ଚାଲନ୍ତୁ ଏବେ ଏକ ନିଯୁକ୍ତି ବିଷୟରେ ଜାଣିବା। Who has been elected chairman of the IIPA Odisha Regional Branch for the 25-27 term?
ଆଇଆଇପିଏ ଓଡ଼ିଶା ଶାଖାର ଅଧ୍ୟକ୍ଷ।
ହଁ, 2025-27 କାର୍ଯ୍ୟକାଳ ପାଇଁ। ବିକଳ୍ପଗୁଡ଼ିକ ହେଲା ଡକ୍ଟର କରୁଣାକର ପଟ୍ଟନାୟକ, ପ୍ରସନ୍ନ କୁମାର ମିଶ୍ରା, ରାଜକିଶୋର ଚୌଧୁରୀ, ମନୋଜ କାର।
ଏହାର ସଠିକ୍ ଉତ୍ତର ହେଉଛି ରାଜକିଶୋର ଚୌଧୁରୀ।
ରାଜକିଶୋର ଚୌଧୁରୀ।
ହଁ, ସେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ତାଙ୍କୁ ଏକ ଜରୁରୀକାଳୀନ ସାଧାରଣ ସଭାରେ ଆଇଆଇପିଏ ଓଡ଼ିଶା ଆଞ୍ଚଳିକ ଶାଖାର ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି।
ଠିକ୍ ଅଛି। ଏବେ ସୁରକ୍ଷା କ୍ଷେତ୍ରକୁ ଆସିବା। Which specialized facility did Chief Minister Mohan Charan Majhi inaugurate at Chandka to enhance Odisha's counter-insurgency capabilities?
ଆଚ୍ଛା, ବିଦ୍ରୋହ ଦମନ କ୍ଷମତା ବୃଦ୍ଧି ପାଇଁ।
ହଁ, ମୁଖ୍ୟମନ୍ତ୍ରୀ ଚନ୍ଦକାଠାରେ କେଉଁ ବିଶେଷ ସୁବିଧାର ଉଦ୍ଘାଟନ କରନ୍ତି? ବିକଳ୍ପଗୁଡ଼ିକ: Coastal Security Training Centre, Special Operations Group Training cum Briefing Hall and Counter Terrorism Complex, Police Academy for Cyber Crimes, Disaster Management Training Institute.
ଉତ୍ତରଟି ଟିକେ ଲମ୍ବା, କିନ୍ତୁ ଏହା ହେଉଛି Special Operations Group Training cum Briefing Hall and Counter Terrorism Complex.
SOG Training Complex.
ଏକଦମ। ମୁଖ୍ୟମନ୍ତ୍ରୀ ଚନ୍ଦକାଠାରେ ଏକ ଅତ୍ୟାଧୁନିକ SOG training cum briefing hall ଏବଂ ଆତଙ୍କବାଦ ବିରୋଧୀ ତାଲିମ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି।
ଏଠାରେ ଏକ ସାଙ୍ଗରେ 400ରୁ ଅଧିକ କର୍ମଚାରୀଙ୍କୁ ତାଲିମ ଦିଆଯାଇପାରିବ ବୋଲି ଶୁଣିଲି।
ହଁ, ଆଉ ଏହା 2026 ସୁଦ୍ଧା ବାମପନ୍ଥୀ ଉଗ୍ରବାଦକୁ ସମାପ୍ତ କରିବାର ଲକ୍ଷ୍ୟରେ ବହୁତ ସହାୟକ ହେବ।
ଏହା ସହ ଜଡ଼ିତ ଆଉ ଏକ ପ୍ରଶ୍ନ। What is the maximum monthly risk allowance announced for SOG officers directly engaged in anti-Naxal operations in Odisha?
Risk allowance.
ହଁ, ନକ୍ସଲ ବିରୋଧୀ ଅଭିଯାନରେ ଥିବା ଏସ୍ଓଜି ଅଧିକାରୀଙ୍କ ପାଇଁ ସର୍ବାଧିକ ମାସିକ ଭତ୍ତା କେତେ? 15,000 ଟଙ୍କା, 20,000 ଟଙ୍କା, 22,000 ଟଙ୍କା ନା 25,000 ଟଙ୍କା?
ଏହି ସର୍ବାଧିକ ଭତ୍ତା ହେଉଛି 25,000 ଟଙ୍କା।
25,000 ଟଙ୍କା।
ହଁ, ନକ୍ସଲ ବିରୋଧୀ କାର୍ଯ୍ୟରେ ସିଧାସଳଖ ନିୟୋଜିତ ଏସ୍ଓଜି ଅଧିକାରୀଙ୍କ ପାଇଁ ରାଜ୍ୟ ସରକାର ସର୍ବାଧିକ ମାସିକ 25,000 ଟଙ୍କା ଧାର୍ଯ୍ୟ କରିଛନ୍ତି।
ଆଉ ଅନ୍ୟ ୟୁନିଟ୍ ପାଇଁ?
ହଁ, ଅନ୍ୟ ପଦବୀ ଓ ଡିଭିଏଫ୍ ଏବଂ ଏସ୍ଆଇଡବ୍ଲ୍ୟୁ ଭଳି ୟୁନିଟ୍ ପାଇଁ ଭିନ୍ନ ଭିନ୍ନ ହାର ରହିଛି।
ବୁଝିଲି। ଏବେ ଆଇନ ଜଗତରୁ ଗୋଟିଏ ପ୍ରଶ୍ନ। What is the title of the biography of former Chief Justice Gati Krishna Mishra released by Supreme Court Justice Alok Aradhe?
ପୂର୍ବତନ ମୁଖ୍ୟ ବିଚାରପତି ଗତିକୃଷ୍ଣ ମିଶ୍ରଙ୍କ ଜୀବନୀ।
ହଁ, ତାର ଶୀର୍ଷକ କ'ଣ? ବିକଳ୍ପ: From Bar to Bench, Lotus from the Swamp, Journey of Justice, Beacon of the Bench.
ଏହି ଶୀର୍ଷକଟି ହେଉଛି Lotus from the Swamp.
Lotus from the Swamp.
ହଁ, ଏହି ପୁସ୍ତକଟି ଜଷ୍ଟିସ୍ ଗତିକୃଷ୍ଣ ମିଶ୍ରଙ୍କ ପୁତ୍ର ବିରଜା ମିଶ୍ରଙ୍କ ଦ୍ୱାରା ଲେଖା ହୋଇଛି। ଏଥିରେ ଜଷ୍ଟିସ୍ ମିଶ୍ରଙ୍କ ଜୀବନ, ତାଙ୍କର ନ୍ୟାୟିକ ଦର୍ଶନ ଏବଂ ସାମ୍ବିଧାନିକ ଆଇନରେ ତାଙ୍କର ଅବଦାନ ବିଷୟରେ ଆଲୋକପାତ କରାଯାଇଛି।
ଠିକ୍ ଅଛି। ରାଜନୀତିକୁ ନେଇ ପରବର୍ତ୍ତୀ ପ୍ରଶ୍ନ। Which BJP leader from Odisha has been appointed as election in charge for the 2026 Assam Assembly polls?
2026 Assam ବିଧାନସଭା ନିର୍ବାଚନ ପାଇଁ।
ହଁ, ଓଡ଼ିଶାର କେଉଁ ବିଜେପି ନେତାଙ୍କୁ ନିର୍ବାଚନ ପ୍ରଭାରୀ କରାଯାଇଛି? ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ସାରଙ୍ଗୀ, ବୈଜୟନ୍ତ ପାଣ୍ଡା, ଜୁଆଲ ଓରାମ।
ଏହାର ଉତ୍ତରଟି ହେଉଛି ବୈଜୟନ୍ତ ପାଣ୍ଡା।
ବୈଜୟନ୍ତ ପଣ୍ଡା।
ହଁ।
କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆସାମର 2026 ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି।
ମାନେ ଏହା ଉତ୍ତର ପୂର୍ବରେ ଦଳର ସ୍ଥିତିକୁ ମଜବୁତ କରିବାରେ ଏକ ଲକ୍ଷ୍ୟ।
ଏକ୍ଜାକ୍ଟଲି।
ଠିକ୍ ଅଛି। ଏବେ ଆସନ୍ତୁ ଡିଜିଟାଲ ଗଭର୍ଣ୍ଣାନ୍ସ କଥା ଦେଖିବା। Which digital platform of NIC Odisha won the Excellence in Digital Governance Award at the 19th Digital Transformation Conclave?
Digital ଗଭର୍ଣ୍ଣାନ୍ସରେ ଉତ୍କର୍ଷତା ପୁରସ୍କାର।
ହଁ।
ଏନ୍ଆଇସି ଓଡ଼ିଶାର କେଉଁ ପ୍ଲାଟଫର୍ମ ଏହାକୁ ଜିତିଛି? ଇ ମ୍ୟୁନିସିପାଲିଟି, ଡିପିଏମ୍ଓସ୍, ଇ ପ୍ରିଜନ ନା ଇ ଡିଷ୍ଟ୍ରିକ୍ଟ?
ଏହି ପୁରସ୍କାର ପାଇଛି ଡିପିଏମ୍ଓସ୍ ପ୍ଲାଟଫର୍ମ।
ଡିପିଏମ୍ଓସ୍।
ହଁ, ଏହି ପ୍ଲାଟଫର୍ମ ଏମ୍ଏସ୍ଏମ୍ଇ ରପ୍ତାନୀ ପ୍ରୋତ୍ସାହନକୁ ଅନଲାଇନ୍ ପଞ୍ଜୀକରଣ, ଯାଞ୍ଚ ଏବଂ ପ୍ରମାଣପତ୍ର ମାଧ୍ୟମରେ ବହୁତ ସରଳ କରିଥାଏ।
ଆଚ୍ଛା, ଆଉ ଏଥିରେ ଜିଆଇଏସ୍ ମ୍ୟାପିଂ ଆଉ ରିଏଲ୍ ଟାଇମ୍ ଟ୍ରାକିଂର ସୁବିଧା ବି ଅଛି?
ହଁ, ସେ ସବୁ ସୁବିଧା ରହିଛି।
ଚମତ୍କାର। ଏବେ କ୍ରୀଡ଼ା ଜଗତର ଗୋଟେ ପ୍ରଶ୍ନ। Which Indian shuttler won the women's singles title at the Odisha Masters 2025 badminton tournament?
Odisha Masters 2025।
ହଁ, ଏଥିରେ ମହିଳା ସିଙ୍ଗଲ୍ସ ଟାଇଟଲ କେଉଁ ଭାରତୀୟ ଶଟଲର ଜିତିଛନ୍ତି? ତସ୍ନିମ ମୀର, ମଲବିକା ବାନସୋଦ, ଉନ୍ନତି ହୁଡା, ତାନ୍ୱୀ ହେମନ୍ତ।
ଏହାର ବିଜେତା ହେଉଛନ୍ତି ଉନ୍ନତି ହୁଡା।
ଉନ୍ନତି ହୁଡା?
ହଁ, ଓଡ଼ିଶା ମାଷ୍ଟର୍ସ 2025ରେ ଶୀର୍ଷ ମାନ୍ୟତା ପ୍ରାପ୍ତ ଉନ୍ନତି ହୁଡା ଫାଇନାଲରେ ତସ୍ନିମ ମୀରକୁ ପରାସ୍ତ କରି ସ୍ୱର୍ଣ୍ଣପଦକ ଜିତିଛନ୍ତି।
ଏକଦମ ସଂଘର୍ଷପୂର୍ଣ୍ଣ ତିନି ଗେମ୍ ବିଶିଷ୍ଟ ମ୍ୟାଚ୍ ଥିଲା।
ହଁ, ବହୁତ ରୋମାଞ୍ଚକର ଥିଲା।
ଠିକ୍ ଅଛି, କୃଷି କ୍ଷେତ୍ରକୁ ଯିବା। How many new cold storage units have been approved by the Odisha government to reduce post-harvest losses?
ନୂଆ ଶୀତଳ ଭଣ୍ଡାର।
ହଁ, ଫସଲ ଅମଳ ପରବର୍ତ୍ତୀ କ୍ଷୟକ୍ଷତି କମାଇବା ପାଇଁ ସରକାର କେତୋଟି ନୂଆ ଶୀତଳ ଭଣ୍ଡାରକୁ ଅନୁମୋଦନ ଦେଇଛନ୍ତି? 28, 38, 48 ନା 58?
ଏହାର ସଠିକ୍ ଉତ୍ତର ହେଉଛି 58 ୟୁନିଟ୍ସ।
58ଟି।
ହଁ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଘୋଷଣା କରିଛନ୍ତି ଯେ 252 କୋଟି ଟଙ୍କା ବିନିଯୋଗରେ 58ଟି ଶୀତଳ ଭଣ୍ଡାର ୟୁନିଟ୍କୁ ଅନୁମୋଦନ ଦିଆଯାଇଛି।
ଆଉ ଏହା 2030 ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ହଁ, 2030 ଆର୍ଥିକ ବର୍ଷ ସୁଦ୍ଧା।
ଏବେ ବିପର୍ଯ୍ୟୟ ପରିଚାଳନା। What is the name of the newly inaugurated Odisha State Institute at Ramachandi, Konark, aimed at training water rescue and lifeguard personnel?
ଆଚ୍ଛା, କୋଣାର୍କର ରାମଚଣ୍ଡୀରେ।
ହଁ, ଜଳ ଉଦ୍ଧାରକାରୀ ଓ ଲାଇଫଗାର୍ଡକୁ ତାଲିମ ଦେବା ପାଇଁ ଉଦ୍ଘାଟିତ ନୂଆ ଅନୁଷ୍ଠାନର ନାମ କ'ଣ? Options: Odisha Coastal Safety Academy, Odisha State Watershipman and Lifeguard Institute, OSAWI, Konark Marine Training Centre, Odisha Disaster Response School.
ଏହାର ନାମ ହେଉଛି Odisha State Watershipment and Lifeguard Institute ବା OSAWI।
OSWI।
ହଁ, ମୁଖ୍ୟମନ୍ତ୍ରୀ ରାମଚଣ୍ଡୀରେ 12 କୋଟି ଟଙ୍କା ବ୍ୟୟରେ ନିର୍ମିତ OSAWIର ଉଦ୍ଘାଟନ କରିଛନ୍ତି। ଏଠାରେ ବର୍ଷକୁ 500ରୁ ଅଧିକ କର୍ମଚାରୀଙ୍କୁ ତାଲିମ ଦିଆଯିବ।
ମୁଖ୍ୟତଃ ଉପକୂଳ ସୁରକ୍ଷା ଓ ବିପର୍ଯ୍ୟୟ ମୁକାବିଲା ପାଇଁ।
ଏକଦମ ଠିକ୍।
ଆଗକୁ ବଢ଼ିବା। With which organization has Odisha signed an MOU to prepare a comprehensive state master plan under PM Gati Shakti?
ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା।
ହଁ, ଏହି ଯୋଜନା ଅଧୀନରେ ରାଜ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଓଡ଼ିଶା କେଉଁ ସଂଗଠନ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି? ଇସ୍ରୋ, ବିସାଗେନ୍, ଡିଆରଡିଓ, ଆଇଏମ୍ଡି।
ଏହାର ଉତ୍ତରଟି ହେଉଛି ବିସାଗେନ୍।
ବିସାଗେନ୍।
ହଁ, ଓଡ଼ିଶା Bhaskaracharya National Institute for Space Applications and Geo Informatics ମାନେ ବିସାଗେନ୍ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
ବୁଝିଲି। ଏବେ ଗୋଟେ ମାନବିକ ପ୍ରସଙ୍ଗ। To how many Hindu refugees from Bangladesh did CM Mohan Charan Majhi recently hand over citizenship certificates under the CAA in Nabarangpur?
CAA ଅଧୀନରେ ନାଗରିକତା ପ୍ରମାଣପତ୍ର।
ହଁ, ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ କେତେଜଣ ହିନ୍ଦୁ ଶରଣାର୍ଥୀକୁ ଏହା ପ୍ରଦାନ କରିଛନ୍ତି? 25, 30, 35 ନା 40?
ସଠିକ୍ ସଂଖ୍ୟା ହେଉଛି 35।
35।
ହଁ, ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରେ ନାଗରିକତା ସଂଶୋଧନ ଅଧିନିୟମ 2019 ଅନୁଯାୟୀ 35 ଜଣ ହିନ୍ଦୁ ଶରଣାର୍ଥୀଙ୍କୁ ବ୍ୟକ୍ତିଗତ ଭାବରେ ନାଗରିକତା ପ୍ରମାଣପତ୍ର ବାଣ୍ଟିଥିଲେ।
ଠିକ୍ ଅଛି, ପୁଣି ଥରେ ବିଜ୍ଞାନ କ୍ଷେତ୍ରକୁ ଫେରିବା।
Which international conference on geoscience and remote sensing began at IIT Bhubaneswar on December?
ଆନ୍ତର୍ଜାତୀୟ ସମ୍ମିଳନୀ ଆଇଆଇଟି ଭୁବନେଶ୍ୱରରେ।
ହଁ, ଭୂବିଜ୍ଞାନ ଏବଂ ରିମୋଟ ସେନ୍ସିଂ ଉପରେ। ବିକଳ୍ପଗୁଡ଼ିକ: IGRS 2025, INGARSS 2025, Geo Summit Asia 2025, Earth Vision 2025।
ସମ୍ମିଳନୀର ନାମ ଥିଲା ଇନଗାର୍ସସ୍ 2025।
ଇନଗାର୍ସସ୍ 2025?
ହଁ। ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ବିଶ୍ୱସ୍ତରୀୟ ବିଶେଷଜ୍ଞମାନେ ଏଆଇ ଚାଳିତ ବିପର୍ଯ୍ୟୟ ପରିଚାଳନା, ଜଳବାୟୁ ମଡେଲିଂ ଏବଂ ଦୁର୍ବଳତା ମ୍ୟାପିଂ ଉପରେ ଆଲୋଚନା କରିଥିଲେ।
ବହୁତ ବଢ଼ିଆ। ଏବେ ଶିଳ୍ପ ଜଗତରୁ ଗୋଟେ ଖବର। What percentage stake in Thriveni Pellets Private Limited has Tata Steel approved to acquire for the Jajpur pellet plant?
Jajpur pellet plant.
ହଁ, ଟାଟା ଷ୍ଟିଲ୍ କେତେ ପ୍ରତିଶତ ଅଂଶଧନ ଅଧିଗ୍ରହଣ କରିଛି? 25.01%, 40%, 50.01%, 60%।
ଏହାର ଉତ୍ତରଟି ହେଉଛି 50.01%।
ମାନେ ବହୁମତ ନିୟନ୍ତ୍ରଣ।
ଏକ୍ଜାକ୍ଟଲି। ଟାଟା ଷ୍ଟିଲ୍ 50.01% ଅଂଶଧନ ଅଧିଗ୍ରହଣ କରିଛି ଆଉ ବାକି 49.99% ଲଏଡ୍ସ ମେଟାଲ୍ସ ପାଖରେ ରହିଛି।
ଠିକ୍ ଅଛି। ଆଇନ ଶୃଙ୍ଖଳା ବିଷୟରେ ଗୋଟେ ପ୍ରଶ୍ନ। Under Operation Nilajahar, approximately how many acres of cannabis cultivation were destroyed by Gochapara Police?
Operation ନୀଳ ଜହାର।
ହଁ, ଗୋଛାପଡ଼ା ପୁଲିସ ଦ୍ୱାରା ପ୍ରାୟ କେତେ ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା? ବିକଳ୍ପ: 52 ଏକର, 102 ଏକର, 152 ଏକର, 202 ଏକର।
ଏଥିରେ ପ୍ରାୟ 152 ଏକର ନଷ୍ଟ କରାଯାଇଥିଲା।
152 ଏକର।
ହଁ। ଗୋଛାପଡ଼ା ପୋଲିସ ବନ ଏବଂ ରାଜସ୍ୱ ଅଧିକାରୀଙ୍କ ସହିତ ମିଶି କିଲୁପାଙ୍ଗ ଓ ବଡ଼ସାଙ୍ଗୀ ଗ୍ରାମ ନିକଟସ୍ଥ ଜଙ୍ଗଲ ଜମିରେ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଯାହାର ଅନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା।
ହଁ, ପ୍ରାୟ ସେତିକି।
ଆଉ ଆଜିର ଅନ୍ତିମ ପ୍ରଶ୍ନ। Under the revised Mukhyamantri Kalakar Sahayata Yojana, what monthly allowance will artists between 40 and 80 years now receive?
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା।
ହଁ, 40ରୁ 80 ବର୍ଷ ବୟସର କଳାକାରମାନେ ଏବେ ମାସିକ କେତେ ଭତ୍ତା ପାଇବେ? 2000 ଟଙ୍କା, 2500 ଟଙ୍କା, 3000 ଟଙ୍କା ନା 3500 ଟଙ୍କା?
ଏହା ସଠିକ ଉତ୍ତର ହେଉଛି 3000 ଟଙ୍କା।
3000 ଟଙ୍କା।
ହଁ, ଓଡ଼ିଶା ସରକାର ଏହି ମାସିକ ସହାୟତା ରାଶିକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି।
ଆଉ 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ପାଇଁ?
ସେମାନେ 3500 ଟଙ୍କା ପାଇବେ।
ବହୁତ ବଢ଼ିଆ। ତେବେ ଆଜିର ଏହି ପ୍ରଶ୍ନୋତ୍ତର ପର୍ବ ଏଠି ଶେଷ ହେଉଛି। ଆମେ ଶାସନ, ଭିତ୍ତିଭୂମି, ସଂସ୍କୃତି, କ୍ରୀଡ଼ା ଏମିତି ବିଭିନ୍ନ ବିଷୟକୁ ସ୍ପର୍ଶ କଲୁ।
ହଁ, ଆଉ ଏହି ସବୁ ସୂକ୍ଷ୍ମ ତଥ୍ୟଗୁଡ଼ିକ ଉପରେ ନଜର ରଖିବା ହିଁ ପରୀକ୍ଷାରେ ସଫଳତାର ଚାବିକାଠି।
ଏକଦମ।